ଆସନ୍ତୁ ବର୍ତ୍ତମାନ ଯିବା ଲୋକସଭା ଭବନ ନିକଟକୁ, କାରଣ କନଭେନସନ ହଲରେ ସମସ୍ତ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ପ୍ରଶାନ୍ତ, ଆଉ ମାତ୍ର କିଛି ମିନିଟ୍ର ଅପେକ୍ଷା, ସବୁ କଳ୍ପନା ଜଳ୍ପନାର ଅନ୍ତତଃ ଧୀରେ ଧୀରେ ଘଟୁଛି, କିଏ କିଏ ନୂଆ ମନ୍ତ୍ରୀ ହେବାକୁ ଯାଉଛନ୍ତି ଏବଂ ଧୀରେ ଧୀରେ ସ୍ପଷ୍ଟ ହୋଇଯିବ ଯେ କିଏ ପ୍ରକୃତରେ ମନ୍ତ୍ରୀ ହେଲେ, କାହାକୁ କେଉଁ କେଉଁ ବିଭାଗ ମିଳିଲା।
ଦେଖନ୍ତୁ, ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ ଏଠି କନଫରେନ୍ସ ହଲ୍ ଯେଉଁ ରହିଛି, ଲୋକସଭା ଭବନର କନଫରେନ୍ସ ହଲ୍ ସାମ୍ନାର ଦୃଶ୍ୟ ଆପଣ ଦେଖୁଛନ୍ତି। ବିଧାୟକମାନେ ବା ଯେଉଁମାନେ ସମ୍ଭାବ୍ୟ ମନ୍ତ୍ରୀ ଅଛନ୍ତି, ଯାହାକୁ ଫୋନ୍ କଲ୍ ଯାଇଛି ଗତକାଲିଠୁ, ଆମେ ଯଦି ସେ ତାଲିକା କଥା ଦେଖିବା, ସିଧାସଳଖ ଦୃଶ୍ୟ ଆପଣ ଦେଖନ୍ତୁ। ରୋହିତ ପୂଜାରୀ ବର୍ତ୍ତମାନ ସିଧାସଳଖ ଯାଉଛନ୍ତି, ଆମେ ଏବେ କଥା ହେବା ରୋହିତ ପୂଜାରୀଙ୍କ ସହିତ। ରୋହିତ ବାବୁ, ଆପଣଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିଛି, କ'ଣ ପ୍ରତିକ୍ରିୟା ରହିବ?
ର ର ର ର, ମୁଁ ଓହ୍ଲେଇ ପଡ଼ୁଛି ନା, ଏମିତି କାହିଁକି?
କ'ଣ ପ୍ରତିକ୍ରିୟା ରହିବ?
ମାନେ ମୁଁ ପ୍ରଥମେ ତ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ମୋତେ ଏ ଗୁରୁ ଦାୟିତ୍ୱ ଯେଉଁ ଦେଇଛନ୍ତି। ମୁଁ ଚେଷ୍ଟା କରିବି କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସମ୍ମାନ ଏବଂ ଟେକ ଯେଉଁଟା ଓଡ଼ିଶାବାସୀଙ୍କ ଭିତରେ ରହିଛି, ସେଟା ଆହୁରି କେମିତି ଆଗକୁ ଆମେ ସେ ସମ୍ମାନକୁ ଆଗକୁ ନେଇକି ଯାଇପାରିବି, ସେ ଦିଗରେ ମୋର ଚେଷ୍ଟା ରହିବ। ଏବଂ ଓଡ଼ିଶାବାସୀ, ପଶ୍ଚିମ ଓଡ଼ିଶାବାସୀ, ସମ୍ବଲପୁର ଜିଲ୍ଲାବାସୀ ଏବଂ ମୋ ନିଜ ରେଢ଼ାଖୋଲବାସୀଙ୍କର କିଭଳି ଭାବରେ ସେବା କରିପାରିବି ଏବଂ ଓଡ଼ିଶାର ବିକାଶ କରିପାରିବି, ଏଇଟା ହିଁ ମୋର ମୁଖ୍ୟ।
ରୋହିତ ବାବୁ, ଆପଣ ସମ୍ବଲପୁର ଜିଲ୍ଲାର ମନ୍ତ୍ରୀ ନଥିଲେ, ଆପଣ ମନ୍ତ୍ରୀ ହେଲେ, ବିଧାୟକ, ଉପମୁଖ୍ୟ ସଚେତକ ଏବେ ମନ୍ତ୍ରୀ, ଆପଣ ଆଶା କରିଥିଲେ ମନ୍ତ୍ରୀ ହେବେ?
ମୁଁ କେବେ କୌଣସି ପଦପଦବୀ ପାଇଁ ଆଶା କରିନଥିଲି। ବିଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ବିଭିନ୍ନ ଦାୟିତ୍ୱ ଦେଇଛନ୍ତି, ଏଇନା ବି ଏଇଟା ଦାୟିତ୍ୱ ଭାବରେ ମୁଁ ଗ୍ରହଣ କରୁଛି। ଯେତେବେଳେ ଯେଉଁ ଦାୟିତ୍ୱ ଦେବେ ମୁଁ ସେଟା ଭଲ ଭାବରେ କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମ୍ମାନ ରହିବ ସେ ଏବଂ ଓଡ଼ିଶାବାସୀଙ୍କ ମୁଁ କିଭଳି ଲୋକଙ୍କ ସେବା କରିପାରିବି, ଏଇଟା ହିଁ ମୋର ମୁଖ୍ୟ ଲକ୍ଷ୍ୟ ଥାଏ।
ଆପଣ ଶୁଣୁଥିଲେ ରୋହିତ ପୂଜାରୀ ଯିଏ ରହିଥିଲେ ଉପମୁଖ୍ୟ ସଚେତକ, ତାଙ୍କୁ ମନ୍ତ୍ରୀ ଭାବରେ ନିଆଯାଇଛି ଏବଂ ସେ ଯାଉଛନ୍ତି ଶପଥ ଗ୍ରହଣ ଉତ୍ସବ ସ୍ଥାନକୁ ଯାଉଛନ୍ତି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିଲେ, ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ ମନୋଜ, ଯେ ସମ୍ବଲପୁର ଜିଲ୍ଲାରେ କେହି ମନ୍ତ୍ରୀ ନଥିଲେ ପଞ୍ଚମ ପାଳିରେ, ସମ୍ବଲପୁର ଜିଲ୍ଲାକୁ ପ୍ରତିନିଧିତ୍ୱ କରିବେ ରୋହିତ ପୂଜାରୀ। ଏବଂ ସେ କହୁଥିଲେ ତାଙ୍କୁ ଯେତେବେଳେ ଯେଉଁ ଦାୟିତ୍ୱ ମିଳିଛି, ଉପମୁଖ୍ୟ ସଚେତକ ମଧ୍ୟ ରହିଥିଲେ, ସେ ନିଶ୍ଚିତ ଦାୟିତ୍ୱ ନିର୍ବାହ କରିଛନ୍ତି, ଏଥର ମଧ୍ୟ ଠିକ୍ ଭାବରେ ଦାୟିତ୍ୱ ନିର୍ବାହ କରିବେ। ସିଧାସଳଖ ଦୃଶ୍ୟ ଇଏ ହେଉଛି କନଫରେନ୍ସ ହଲ୍ ବାହାରର। ଆଉ କିଛି ସମୟ ପରେ ଆରମ୍ଭ ହେବ, ଯେଉଁମାନେ ଶପଥ ନେବେ, ଯେଉଁମାନଙ୍କୁ ଫୋନ୍ କଲ୍ ଯାଇଛି ଶପଥ ନେବେ, ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। ସିଧାସଳଖ ଦୃଶ୍ୟ ଆମେ ବାହାରୁ ଦେଖାଉଛେ, କ୍ୟାମେରା ପର୍ସନ ଲକ୍ଷ୍ମୀଧର ଆପଣଙ୍କୁ ଦେଖାଉଛନ୍ତି ଯେ ଯେଉଁମାନେ ଇନଭାଇଟିଜ୍ ଅଛନ୍ତି, ଯେଉଁମାନେ ଏଠିକୁ ଶପଥ ଗ୍ରହଣ ଉତ୍ସବକୁ ଯାହାଙ୍କୁ ନିମନ୍ତ୍ରଣ କରାଯାଇଛି, ସେମାନେ ସମସ୍ତେ ଆସିଛନ୍ତି। ସିଧାସଳଖ ଦୃଶ୍ୟ ଆମେ ଦେଖାଉଛେ ଏ ଜାଗାରେ। ଆପଣ ମନ୍ତ୍ରିମଣ୍ଡଳର କଥା ଯଦି ଦେଖିବେ ଯେ ଏଠି ସବୁ ଆଡ଼କୁ ବାଲାନ୍ସ କରିକି ମନ୍ତ୍ରିମଣ୍ଡଳ କରାଯାଇଛି, ଯେଉଁମାନଙ୍କର ନାଁ ରହିଛି ଆପଣ ଦେଖୁଛନ୍ତି, ସେମାନଙ୍କ ସମସ୍ତଙ୍କୁ ମନ୍ତ୍ରିମଣ୍ଡଳରେ ନିଆଯାଇଛି, ଯାହାଙ୍କୁ ଫୋନ୍ କଲ୍ ଯାଇସାରିଛି, ସମସ୍ତେ ଆସିକି ପହଞ୍ଚୁଛନ୍ତି। କିଛି ସମୟ ପୂର୍ବରୁ ଯେ ମନ୍ତ୍ରୀ ଟୁକୁନି ସାହୁ ମହିଳା ଶିଶୁ ବିକାଶ ମନ୍ତ୍ରୀ ବିଭାଗ ଦାୟିତ୍ୱରେ ଥିଲେ, ତାଙ୍କୁ ଗତକାଲି ସେ ଇସ୍ତଫା ଦେଇଥିଲେ, ପୁଣି ତାଙ୍କୁ ମୁଖ୍ୟମନ୍ତ୍ରୀ ମନ୍ତ୍ରିମଣ୍ଡଳକୁ ଫେରାଇଛନ୍ତି, ତାଙ୍କୁ ଫୋନ୍ କଲ୍ ଯାଇଥିଲା, ସେ ଆସି ପହଞ୍ଚୁଛନ୍ତି ଏବଂ ଶପଥ ନେବେ। ଆପଣ ଜାଣିଛନ୍ତି ଯେ ଯେଉଁଭଳି ଭାବରେ ମନ୍ତ୍ରିମଣ୍ଡଳକୁ କରାଯାଇଛି, ସେଥିରେ ଯେଉଁ ମୁହଁମାନଙ୍କୁ ନିଆଯାଇଛି, ଆପଣ ନୂଆ ମୁହଁ କୁହନ୍ତୁ, ନୂଆ ମୁହଁ ହିସାବରେ ରୋହିତ ପୂଜାରୀଙ୍କ କଥା କୁହନ୍ତୁ ଏବଂ ହେମ୍ବ୍ରମଙ୍କ କଥା କୁହନ୍ତୁ, ତା ସହିତ ପ୍ରୀତିରଞ୍ଜନ ଗଡ଼ାଇଙ୍କ କଥା କୁହନ୍ତୁ, ରୀତା ସାହୁଙ୍କ କଥା କୁହନ୍ତୁ, ଏ ସବୁ ମୁହଁ ସବୁ ବିବାଦରୁ ବାହାରେ ଦଳ ପାଇଁ କାମ କରୁଥିଲେ ଶୃଙ୍ଖଳାର ସହିତ ଏବଂ ସମସ୍ତଙ୍କ ଭିତରେ ରହିଥିଲା ଦଳର ଯେଉଁ ଶୃଙ୍ଖଳା ରହିଥିଲା, ଏ ସମସ୍ତଙ୍କୁ ସବୁ ବିବାଦରୁ ଉପରେ ରହିଥିଲେ ଏବଂ କ୍ଲିନ୍ ଇମେଜକୁ ଏଠି ସବୁଠୁ ଅଧିକ ଗୁରୁତ୍ୱ ଦିଆଯାଇଛି ଯଦି ଆପଣ ଦେଖିବେ। ମନୋଜ।
ବିଲକୁଲ, ସମସ୍ତେ ଧୀରେ ଧୀରେ ଆସିବାରେ ଲାଗିଛନ୍ତି, ଯେଉଁମାନଙ୍କୁ ଫୋନ୍ କଲ୍ ଯାଇଛି, ଯେଉଁମାନେ ଆଜି ମନ୍ତ୍ରୀ ଭାବେ ଶପଥ ନେବେ। ପ୍ରଶାନ୍ତ ସ୍ୱାଇଁ ବରିଷ୍ଠ ସହଯୋଗୀ ଆମ ସହିତ ରହିଛନ୍ତି। ପ୍ରଶାନ୍ତ, ଆଜି ସକାଳୁ ଆପଣ ଯେତେବେଳେ ଫିଲ୍ଡକୁ ଯାଇଛନ୍ତି, ବିଭିନ୍ନ ନେତାଙ୍କ ସହିତ ସକାଳୁ କଥା ହେଲେଣି, ଯେଉଁମାନଙ୍କ ସହିତ କଥା ହୋଇଛନ୍ତି, ଆମେ ଯେଉଁମାନଙ୍କ ନାଁକୁ ନେଇ ଗତକାଲିଠୁ ଖବର ପ୍ରସାରଣ କରୁଛୁ, ସେଇମାନେ ହିଁ ଆଜି ମନ୍ତ୍ରୀ ଭାବେ ଶପଥ ନେବେ।
ଦେଖନ୍ତୁ ମନୋଜ, ଆପଣ ଜାଣିଛନ୍ତି ଯେ ଜଗନ୍ନାଥ ସାରକାଙ୍କ ନାଁକୁ ନେଇକି ଗତକାଲି ବିଳମ୍ବିତ ରାତି ଯାଏ ଗୋଟେ ଦ୍ୱନ୍ଦ୍ୱ ରହିଥିଲା ଯେ ଜଗନ୍ନାଥ ସାରକାଙ୍କୁ ମୁଖ୍ୟମନ୍ତ୍ରୀ ମନ୍ତ୍ରିମଣ୍ଡଳକୁ ଫେରାଇ ଆଣୁଛନ୍ତି ନା ନାହିଁ। ଅର୍ଥାତ୍ ସେ ଯେଉଁ ବିଭାଗର ମନ୍ତ୍ରୀ ଥିଲେ, ସବୁ ମନ୍ତ୍ରୀ ଯେତେବେଳେ ଇସ୍ତଫା ଦେଇଥିଲେ, ସେ ଇସ୍ତଫା ଦେଲେ ଏବଂ ପୁଣି ଫେରୁଛନ୍ତି କି ନାହିଁ ଦ୍ୱନ୍ଦ୍ୱ ରହିଥିଲା ଏବଂ ଶେଷରେ ସେଟା କନଫର୍ମ ହେଇଥିଲା ଯେ ନାହିଁ, ଜଗନ୍ନାଥ ସାରକାଙ୍କୁ ମୁଖ୍ୟମନ୍ତ୍ରୀ ପୁଣି ତାଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଉଛନ୍ତି, ତା ପୁଣି ପୁରସ୍କୃତ କରିଛନ୍ତି। ରାଷ୍ଟ୍ରମନ୍ତ୍ରୀରୁ କ୍ୟାବିନେଟ୍ ମନ୍ତ୍ରୀ ହେବେ ଜଗନ୍ନାଥ ସାରକା। ଏବଂ ଆପଣ ଜାଣିଛନ୍ତି ଯେତେବେଳେ ଦୁଇ 2019 ସାଧାରଣ ନିର୍ବାଚନ ପାଇଁ ଦଳ ଟିକେଟ୍ ଦେଇଥିଲା, ସେତେବେଳେ ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଥିଲେ ଘୋଷଣା କରିଥିଲେ ଜଗନ୍ନାଥ ସାରକାଙ୍କ ନାଁକୁ। ଜଗନ୍ନାଥ ସାରକାଙ୍କ ନାଁରୁ ହିଁ ହିସାବ ଆରମ୍ଭ ହୋଇଥିଲା, ଟିକେଟ୍ ବଣ୍ଟନ ଆରମ୍ଭ ହୋଇଥିଲା। ତେଣୁ ଜଗନ୍ନାଥଙ୍କ ନାଁ ବୋଧହୁଏ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଶୁଭ ସାବ୍ୟସ୍ତ ହେଉଛି, ସେଥିପାଇଁ ଜଗନ୍ନାଥ ସାରକାଙ୍କୁ ପୁଣି ଫେରାଇ ଅଣାଯାଇଛି, କ୍ୟାବିନେଟ୍ ମନ୍ତ୍ରୀ ଦିଆଯାଉଛି। ଆମେ କଥା ହେଉଥିଲୁ ଜଗନ୍ନାଥ ସାରକାଙ୍କ ସହିତ, ସେ କହୁଥିଲେ ଯେତେବେଳେ ଇସ୍ତଫା ଦେବାକୁ କୁହାଗଲା ତା ମୁଖ୍ୟମନ୍ତ୍ରୀଙ୍କର ନିଜସ୍ୱ କଥା, ଯେତେ ମନ୍ତ୍ରିମଣ୍ଡଳ କାହାକୁ ନେବେ ନ ନେବେ ଇସ୍ତଫା ଦେବା କଥା, ଆମେ ଖୁସିରେ ଇସ୍ତଫା ଦେଇଥିଲୁ ଏବଂ ଭରସା ପୁଣି ଥରେ ଜିତିଥିବାରୁ ନିହାତି ଆମେ ଖୁସି ଅଛୁ ଏବଂ ଉତ୍ସାହିତ ଅଧିକ ଅଛୁ। ସରକାରଙ୍କ କଥାକୁ ଲୋକଙ୍କ ପାଖରେ ପହଞ୍ଚାଇବୁ ଠିକ୍ ଭାବରେ। ଆପଣ ଦକ୍ଷିଣାଞ୍ଚଳ କଥା ଯଦି ଦେଖିବେ ବା ଅବିଭକ୍ତ କୋରାପୁଟ କଥା ଯଦି ଦେଖିବେ, ଜଣେ ମାତ୍ର ସେ ମନ୍ତ୍ରୀ ରହିଥିଲେ। ଆଗରୁ ପଦ୍ମିନୀ ଦିଆନ ଯେଉଁ ରହିଥିଲେ ତାଙ୍କୁ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେବା ପରେ ପୁଣି ଫେରାଇ ଅଣାଯାଉ ନାହିଁ, ଅର୍ଥାତ୍ ତାଙ୍କୁ ଡ୍ରପ୍ କରାଯାଉଛି, ସେ ବାଦ ପଡ଼ୁଛନ୍ତି ମନ୍ତ୍ରିମଣ୍ଡଳରୁ। ତ ଏଥିରେ ମନୋଜ ଆପଣ ଜାଣୁଛନ୍ତି ଯେଉଁ ଇକ୍ୱେସନ୍ କରାଯାଇଛି ସେଥିରେ ସବୁଆଡ଼କୁ ଦୃଷ୍ଟିରେ ରଖିକି କରାଯାଇଛି ଏବଂ ଯାହାର ପୁରା ମନ୍ତ୍ରିମଣ୍ଡଳର ଯଦି ଆପଣ ଦେଖିବେ, ଯେଉଁ ଚିତ୍ର ଯଦି ଦେଖିବେ, ସେ ଚିତ୍ର ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ମନ୍ତ୍ରିମଣ୍ଡଳକୁ ଯେଉଁ ତାଲିକା କରାଯାଇଛି ସେ ତାଲିକାକୁ ସବୁଆଡ଼କୁ ବାଲାନ୍ସ କରିକି କରାଯାଇଛି। ବହୁ ଅଭିଜ୍ଞ ମନ୍ତ୍ରୀମାନଙ୍କୁ ଏଥିରେ ନିଆଯାଇଛି। ଆପଣ ପ୍ରତାପ ଦେବଙ୍କ କଥା କୁହନ୍ତୁ, ଅତନୁ ସବ୍ୟସାଚୀ ନାୟକଙ୍କ କଥା କୁହନ୍ତୁ, ତା ସହିତ ଆପଣ ଦେଖିବେ ଯିଏ ରହିଛନ୍ତି ବିଧାୟକ ଭାବରେ ଯାହାକୁ ନୂଆ ମୁହଁ ହିସାବରେ ନିଆଯାଇଛି, ଆପଣ ଶ୍ରୀକାନ୍ତ ସାହୁ ଜଣେ ଅନୁଭବୀ ବିଧାୟକ, ଦଳର ଶୃଙ୍ଖଳିତ ଭାବରେ ଦଳରେ କାମ କରୁଛନ୍ତି, ବିଧାୟକ ଭାବରେ ଦକ୍ଷତା ମଧ୍ୟ ତାଙ୍କର ରହିଛି। ପ୍ରମିଳା ମଲ୍ଲିକ ଯିଏ ମୁଖ୍ୟ ସଚେତକ ରହିଥିଲେ ଶାସକ ଦଳର ଏବଂ ଦଳ ତାଙ୍କୁ ମହିଳା ଚେହେରା ଭାବରେ ପୁଣି ଥରେ ସାମ୍ନାକୁ ନେଇଛି ଏବଂ ତାଙ୍କର ଦକ୍ଷତା ମଧ୍ୟ ରହିଛି। ମନୋଜ,
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG Gurukul boarding ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।